ଆଜି ଜାଗର। କରୋନା ପାଇଁ ଦୀର୍ଘ 3 ବର୍ଷ କାଳ ଲୋକ ଦେବଦେବ ମହାଦେବଙ୍କୁ ନିଜ ଆଖି ଆଗରେ ଦେଖିବାରୁ ବଞ୍ଚିତ ଥିଲେ। ଆ ପୂର୍ବରୁ ମଧ୍ୟ, ଏହି ବର୍ଷ ମଧ୍ୟ ଲୋକଙ୍କର ସନ୍ଦେହ ଥିଲା ଯେ ଏହି ବର୍ଷ ମଧ୍ୟ ଭଗବାନଙ୍କ ସହ ଦର୍ଶନ ହେଇପାରିବ କି ନାହିଁ, କାରଣ ଆ ପୂର୍ବରୁ ମଧ୍ୟ ଜାନୁଆରୀ ମାସ ସୁଦ୍ଧା କରୋନାର ବିକଟାଳ ରୂପ ପୁଣି ଲେଉଟି ଆଣି ଦେଇଥିଲା। ଯାହା ହଉ, ଭଗବାନଙ୍କର ଅଶେଷ ଲୀଳା, ଭଗବାନଙ୍କର ଅଶେଷ ଲୀଳା ଯେ 3 ବର୍ଷ ପରେ ଲୋକ ପୁଣି ନିଜ ଭଗବାନଙ୍କୁ ଆଖି ପୁରେଇ ଦେଖିପାରିଛନ୍ତି। ସତେ ଯେପରି ଭକ୍ତ ଭଗବାନଙ୍କର ମିଳନ ହୋଇପାରିଛି। ଦେବଦେବ ମହାଦେବ ଭକ୍ତଙ୍କର ସେ ଯେଭଳି ଭାବେ ଭକ୍ତଙ୍କର ମନୋବାଞ୍ଛାକୁ ପୂରଣ କରିବା ପାଇଁ ଏହି ବର୍ଷ ତାଙ୍କ ଦୁଆର ଖୋଲି ଦେଇଛନ୍ତି। ମୋ କ୍ୟାମେରା ପର୍ସନ କହିବି ଯେ ସେ ଲୋକ ଯେପରି ଦୀପ ପ୍ରଜ୍ୱଳନ କରି ବସୁଛନ୍ତି ଦେଖିବା ପାଇଁ।
ସରିଲା, ସରିଲା ନା?
ସେ ଜାଗାଟା ଖାଲି କରିଯିବ।
ଆପଣ ଦେଖୁଥିଲେ କେଉଁଭଳି ଭାବେ ମହାଦୀପ ଉଠିବା ପର୍ଯ୍ୟନ୍ତ ମା, ବାପା, ଭାଇ, ଭଉଣୀ ନିଜ ନିଜ ଜାଗାରେ ବସି ଦୀପ ପ୍ରଜ୍ୱଳନ କରିବାରେ ଲାଗି ପଡ଼ିଛନ୍ତି। କେହି ତ ମନ୍ତ୍ର ଜପୁଛି ତ କେହି ମହାଦେବଙ୍କୁ ସ୍ମରଣା କରୁଛନ୍ତି। ଏଇ ଯେଉଁ ଜାଗର 3 ବର୍ଷ ପରେ ଲୋକଙ୍କ ମନରେ ବହୁତ ଉତ୍ସାହ ଆଣିଦେଇଛି। ଏଇ ଜାଗର ସତେ ଯେପରି କରୋନାର କରାଳ ରୂପକୁ ମଧ୍ୟ ଲୋକଙ୍କ ମନରୁ ଲିଭେଇ ଦେଇଛି। ଆସନ୍ତୁ ଆମେ କିଛି ବୁଝିନେବା ଯେ ଲୋକଙ୍କ ଠାରୁ ଯେ ଏଇ ବର୍ଷ ଜାଗର ମହାଶିବରାତ୍ରି କେଉଁପରି ଭାବେ ପାଳନ କରୁଛନ୍ତି। 3 ବର୍ଷ ହେଲା କରୋନା ପାଇଁ ଜାଗର ବନ୍ଦ ଥିଲା। ଏଇ ବର୍ଷ ଆପଣ କେତେ ଖୁସି ଅଛନ୍ତି?
ଖୁସିରେ ପାଳନ କରୁଛୁ। 3 ବର୍ଷ ହେଲା ଆମେ ଅପେକ୍ଷା କରୁ, ପ୍ରଭୁଙ୍କୁ ଡାକି ଡାକି ଏ ବର୍ଷ ଟିକେ ଆମ ପାଇଁ ଟିକେ ଶାନ୍ତି ସୁଖ, ସେଥିପାଇଁ ଆଉ ଖୁସିରେ ଆମେ ପାଳନ କରୁଛୁ। ସମସ୍ତଙ୍କର ଭାଇଚାରା, ସମସ୍ତଙ୍କର ବାପା ମା, ଭାଇ ଭଉଣୀଙ୍କୁ ସ୍ନେହ ଆଦରରେ ଆମେ ସମସ୍ତେ।
ଏ ଯେଉଁ ଜାଗର ପାଳନ କରାଯାଏ କ'ଣ ପାଇଁ?
ସମସ୍ତଙ୍କର ସୁଖ କଥା ଆଉ ଧନ ସମ୍ପତ୍ତି ଘର ଦ୍ୱାର
ଧନ୍ୟବାଦ। ମା, ଆପଣ ଯେଉଁ ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛୁ। ଆପଣ ଯେଉଁ ଏ ବର୍ଷ ଜାଗର ପାଳୁଛନ୍ତି, କେତେ ଖୁସି ଅଛନ୍ତି? ଏ ଜାଗର କାହିଁକି ରଖାଯାଏ, କାହିଁକି ପାଳନ କରାଯାଏ? ଆଜ୍ଞା ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଦିଲୁ ମହାନ୍ତି, ପୂଜା କମିଟି ସଭାପତି। ଏଠି ଆମର ଜାଗର ଯାତ୍ରା କରୋନା କଟକଣା ପାଇଁ ବୋଲି 2 ବର୍ଷ ବନ୍ଦ ରହିଥିଲା, କିନ୍ତୁ ଆଜି ଆମେ ବହୁତ ଖୁସି। ଏ ଅଞ୍ଚଳରେ ଆମର ରାଇକିଆ ବ୍ଲକରେ ଗୋଟିଏ ଶିବ ମନ୍ଦିର ଯେଉଁ ଅଛି, ସେ ଶିବ ମନ୍ଦିରରେ ସବୁ ବର୍ଗ, ସବୁ ଜାତି, ସବୁ ଧର୍ମର ଲୋକଙ୍କୁ ନେଇକି ଏଠି ପାଳନ କରୁଛୁ ଆମେ। ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କ ଦ୍ୱାରା ଯେଉଁ ହେଇଛି, ସେଇଟା ଆମେ କହିବାକୁ ଚାହୁଁଛୁ ଆଜି ଜାଗର କ'ଣ ପାଇଁ ହେଇଛି? ଜାଗର କାରଣ ସମୁଦ୍ର ଯେତେବେଳେ ମନ୍ଥନ ହେଲା, ସେତେବେଳେ ଦୁଇଟା ଜିନିଷ ବାହାରିଥିଲା। ଗୋଟେ ଅମୃତ ବାହାରିଥିଲା, ଗୋଟେ ବିଷ ବାହାରିଥିଲା।
ଯେତେବେଳେ ବିଷ ବାହାରିଥିଲା, ସେଇ ଯାକ କୌଣସି ଗ୍ରହଣ କଲେନି, ମାନେ ଦେବ ଅଂଶ। ତେଣୁ ସେଇ ବିଷକୁ ପାନ କରି ଶିବ ନିଜେ ଏ ପୃଥିବୀକି, ଏ ବିଶ୍ୱକୁ ବଞ୍ଚେଇଥିଲେ। ତେଣୁ ବିଶ୍ୱ ସେ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ଠାକୁର ଏବଂ ବିଶ୍ୱ ବ୍ରହ୍ମାଣ୍ଡର ମୃତ୍ୟୁଞ୍ଜୟ ସିଏ। ତେଣୁ ବିଶ୍ୱକର୍ତ୍ତା, ବିଶ୍ୱ ପାଳନ ସେ ଜଣେ ହେଉଛନ୍ତି ଅମୃତମୟ। ତେଣୁ ଏଇ ପର୍ବକୁ ଆମେ ଗଣପର୍ବ ଭାବରେ ପାଳନ କରୁଛୁ। ଆମେ ବହୁତ ଖୁସି ଅଛୁ।
ଆପଣ ଏ ବର୍ଷ ଯେଉଁ ଏତେ ଜନ ସମୁଦ୍ର ଦେଖିବାକୁ ମିଳୁଛି, ଏତେ ଗହଳି, ଜନଗହଳି ଅଛି, ଆପଣ କେତେ ସନ୍ତୁଷ୍ଟ?
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଆମେ ରାଇକିଆ ଅଞ୍ଚଳବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ଏତେ ପରିମାଣ ଲୋକ ହେବେ ଆମେ ଜାଣିନଥିଲୁ। ବିଶ୍ୱେଶ୍ୱର ମହାଦେବଙ୍କର ଏତେ ଅପାର କରୁଣା, ରାଇକିଆର ସମସ୍ତ ଧର୍ମାବଲମ୍ବୀମାନଙ୍କୁ ସେ ଆଶୀର୍ବାଦ କରିବେ। ଆମେ ତାଙ୍କ ପାଖରେ ଭିକ୍ଷା ହୋଇ ସବୁବେଳେ ସଦା ସର୍ବଦା ତାଙ୍କ ପାଦ ପଦ୍ମରେ ନମସ୍କୃତ ହୋଇ ଚଳିବୁ ଆଜ୍ଞା।
ଆପଣ ଶୁଣୁଥିଲେ ପୂଜା କମିଟି ସଭାପତିଙ୍କ ଠାରୁ କିଛି କଥା। ବର୍ତ୍ତମାନ ଏଇ ପ୍ରଶାସନର ମଧ୍ୟ ବହୁତ ସହଯୋଗ ଅଛି। ଏଇ ଜନଗହଳିକୁ କୌଣସି ଅଶାନ୍ତି ବା ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିପ୍ରତି ପ୍ରଶାସନ ସଜାଗ ହୋଇ ରହିଛି। ଏଇ ବର୍ଷ ବହୁତ ଖୁସି ଅଛନ୍ତି ଲୋକ ଯେ ଯେଉଁ ଭକ୍ତ ଭଗବାନଙ୍କର ମିଳନ ଦୀର୍ଘ 3 ବର୍ଷ ହେଲା ହୋଇନଥିଲା, ଆଜିର ଦିନରେ ଅତି ଖୁସିର ସହ ଭକ୍ତ ଭଗବାନଙ୍କ ସାଥିରେ ମିଶି ପାରିଛି ବା ଦେଖିପାରିଛି। ଆଉ କିଛି କ୍ଷଣିକ ପରେ, କିଛି ଘଣ୍ଟା ପରେ ମହାଦୀପ ଉଠିବ, ଯାହାକୁ ନେଇ ଭକ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହୋଇଛି। ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।